ଚାଲ ଟିକେ କଥା ହେବା।
ଚଞ୍ଚଳ ନଈଟେ ତୋ ପ୍ରେମ କୂଳରେ ଭାସି ବୁଲୁଛି ରେ, ତୋ ପ୍ରେମ ଢେଉରେ ମିଶେ ମତେ ତୁ ରଖିନେ ବାହୁରେ, ତୁ ମୋର ଦିଲର ରାନୀ, ମୁଁ ତୋର ଦିଲର ରାଜା। ହ୍ୟାଲୋ ଭାଇ, କେମିତି ଅଛନ୍ତି?
ଆଉ କ'ଣ, ମୁଁ ତ ବଢ଼ିଆ ଅଛି। ଆଣ୍ଡ ତମର ବୋଧେ ଟିକେ ମ୍ୟୁଜିକ୍ ପ୍ରାକ୍ଟିସ୍ ଚାଲିଛି ମାନେ?
ସେମିତି କିଛି।
ଆଉ ସୁଟିଂ ବଗେରା, ଶୋଜ୍ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି।
ବହୁତ ବଢ଼ିଆ ଚାଲିଛି। ଆଣ୍ଡ ଆଜି ଏତେ ବଢ଼ିଆ ଶାଢ଼ୀ ପିନ୍ଧିଛ, ବହୁତ ବଢ଼ିଆ ଦେଖାଯାଉଛ।
ସ୍ପେଶାଲି ଆଜି ପାଇଁ।
ଆମ ଖାଣ୍ଟି ଓଡ଼ିଆ ଝିଅ ବର୍ଣାଳୀ ହୋତା, ଆମ ଓଡ଼ିଶାର ଗର୍ବ ଗୌରବ।
Thank you, thank.
Well, ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ମୋ ସହିତ ଟିକେ ଟିକେ କଥା ହେବେ ଆମ ଓଡ଼ିଶାର ଗର୍ବ ଗୌରବ, ଅନେକ ଲୋକଗୀତ ଗାଇଛନ୍ତି, ଅନେକ ସିନେମାରେ ଗୀତ ଗାଇଛନ୍ତି ଏବଂ ସବୁବେଳେ ଅନେକ ପ୍ରଶଂସା ସାଉଁଟିଛନ୍ତି, ୱାନ୍ ଆଣ୍ଡ ଓନ୍ଲି ବର୍ଣାଳୀ ହୋତା। ସୋ ବର୍ଣ୍ଣାଳୀଙ୍କୁ ଆମେ ପାଇଛୁ। ବର୍ଣାଳୀ, ଗୀତ ଶୁଣେଇବ ମୋତେ ଆଜି?
ବହୁତ ସାରା।
ବହୁତ ସାରା। I am excited. ଆଉ ଡେରି କରିବନି ଆଜ୍ଞା, ଚାଲ।
ଚାଲ।
ଟିକେ କଥା ହେବା।
ଗୀତ ଗାଇବାକୁ ଇଚ୍ଛା ମୋର ଥିଲା ସତ, କିନ୍ତୁ ପ୍ରାଇମେରିଲି ମୋ ବାବା ଗୀତ ଗାଇବାକୁ ଚାହୁଁଥିଲେ ଯେତେବେଳେ ସିଏ କଲେଜରେ ପଢ଼ୁଥିଲେ। ବଟ୍ ଯେମିତିକି ଆମର ସବୁ ଓଡ଼ିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଜ୍ କୁହନ୍ତି ଯେ ଇଞ୍ଜିନିୟରିଂ କର, ନହେଲେ ମେଡ଼ିକାଲ ପଢ଼। ସିଏ ବି ଜଣେ ଇଞ୍ଜିନିୟର ଆଣ୍ଡ ତାପରେ ବିଜନେସ୍କୁ ଆସିଲେ। ତ ଯେତେବେଳେ ସିଏ ଦେଖିଲେ ଯେ ମୁଁ ଟିକେ ଟିକେ ଗାଇବା ଷ୍ଟାର୍ଟ କରୁଛି, ତାଙ୍କର ଇଚ୍ଛା ଥିଲା ଯେ ମୁଁ କେବଳ ଭଜନ ଗାଏ। ସେଥିପାଇଁ ପ୍ରଥମେ ସିଏ ମୋତେ ସ୍ୱର୍ଗତ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ତାଙ୍କ ପାଖକୁ ଓଡ଼ିଶୀ ଶିଖିବାକୁ ଛାଡ଼ିଥିଲେ। ତାଙ୍କ ପାଖରେ ପ୍ରଥମେ ଶିଖିବା ଷ୍ଟାର୍ଟ କଲି ଏବଂ ତାପରେ ଖାଲି ଭଜନ ନୁହଁ, କମର୍ସିଆଲ, ଲୋକଗୀତ, ବଲିଉଡ଼ ସବୁ ଗାଇବା ଷ୍ଟାର୍ଟ କଲି ଆଣ୍ଡ ସେମିତି ହିଁ ଗୀତ ଲାଇନ୍କୁ ଆସିଲି।
ଚାଲ ଟିକେ କଥା ହେବା।
ଗୋଟେ ସୁନ୍ଦର କବିତା ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମ ଓଡ଼ିଶାର ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବର୍ଣାଳୀ ହୋତା। ବର୍ଣାଳୀ, ତମେ ନିଜକୁ ଅନେକ ବର୍ଷ ହେଲା ସଙ୍ଗୀତରେ ନିୟୋଜିତ କରିଛ, ତେଣୁ ତମ ହିସାବରେ ସଙ୍ଗୀତର ସଂଜ୍ଞା କ'ଣ?
ମୋ ହିସାବରେ ସଙ୍ଗୀତର ସଂଜ୍ଞା ହେଉଛି, ଯିଏ ବି ତାକୁ ପ୍ରାକ୍ଟିସ୍ କରୁଛି, ଗୋଟେ ସିଙ୍ଗର ହଉ, ମ୍ୟୁଜିକ୍ ଡିରେକ୍ଟର ହଉ ବା ମ୍ୟୁଜିକ୍ କମ୍ପୋଜର ହଉ, ସିଏ ଲୋକମାନଙ୍କୁ ତା ସଙ୍ଗୀତ ଦ୍ୱାରା ଏଣ୍ଟରଟେନମେଣ୍ଟ ଦେବା ସହିତ ସୋସାଇଟି ପ୍ରତି ସେ ସଙ୍ଗୀତର କିଛି ଅବଦାନ ରହିବା ଦରକାର। ସେ ଯେଉଁ ବି ପ୍ରକାର ହଉ, ବଟ୍ ସୋସାଇଟି ପ୍ରତି କିଛି ଗୋଟେ ଯଦି ଅବଦାନ ରହୁଛି, ସେଇଟା ହିଁ ମୋ ଅନୁସାରେ ପରଫେକ୍ଟ ସଙ୍ଗୀତ।
ଆପଣ ଦିନକୁ କେତେ ସମୟ ସାଧନା କରନ୍ତି, ସଙ୍ଗୀତ ସାଧନା?
ଗୋଟେ ଘଣ୍ଟା ହେଉଛି ମଷ୍ଟ। ତାପରେ କାମ ଉପରେ ଡିପେଣ୍ଡ କରୁଛି, ସ୍କେଡ୍ୟୁଲ୍ ଉପରେ ଡିପେଣ୍ଡ କରୁଛି, କ'ଣ କାମ ଅଛି, ତା ଦେହରେ କେତେ ଟାଇମ୍ ଦେଇ ହେଉଛି। ଏମିତି ତ ଶୋଜ୍ ପାଇଁ ଜାମିଂ ବି କରିବାକୁ ପଡ଼େ ୱାନ୍ସ ଇନ୍ ଅ ୱିକ୍ ଯେମିତି ହେଲେ, ତ ସେଇଟା ବି ଗୋଟେ ଟାଇପ୍ର ପ୍ରାକ୍ଟିସ୍ ହିଁ ହେଇଯାଏ।
ବର୍ଣାଳୀ, ତମ ସିଙ୍ଗିଂ ଟ୍ୟାଲେଣ୍ଟ ମାଧ୍ୟମରେ ଆମ ଓଡ଼ିଶାକୁ ନ୍ୟାସନାଲି ରିପ୍ରେଜେଣ୍ଟ କରିଛ ନ୍ୟାସନାଲ୍ ଟେଲିଭିଜନରେ, ଯେମିତିକି ସାରେଗାମାପା ଲିଟିଲ୍ ଚାମ୍ପ, ଦିଲ୍ ହେ ହିନ୍ଦୁସ୍ତାନୀ, ଭାରତ କା ଅମୃତ କଲଶ, ସେମିତି ଅନେକ ରିଆଲିଟି ଶୋରେ ତୁମେ ପାର୍ଟିସିପେଟ୍ କରି ଆମ ଓଡ଼ିଶାର ନାଁକୁ ରୋଶନ କରିଛ।
ସାରେଗାମାପା ଲିଲ୍ ଚାମ୍ପସରେ ଯେତେବେଳେ ଥିଲି 2011ରେ, ବହୁତ ଛୋଟ ଥିଲି, ତ ସେଇଟା କେଉଁଠି ନା କେଉଁଠି ଟିକେ ନର୍ଭସନେସ୍, ଡର, because ବହୁତ ମାନେ ନାମୀ ଦାମୀ କଳାକାର ଆଜ୍ ଜଜେସ୍ ବି ଥିଲେ ସେ ରିଆଲିଟି ଶୋରେ। ସେଇଟା ଗୋଟେ ୱେରେ ମୋ ଗୀତକୁ ପ୍ଲସ୍ ମୋ ପର୍ସନାଲିଟିକୁ ବି ଗୋଟେ ସେପ୍ ଦେଲା, ବହୁତ କନଫିଡେଣ୍ଟ କରେଇଲା, ଯେଉଁଟାକି ଇଭେଞ୍ଚୁଆଲି ଯେତେବେଳେ ମୁଁ ଦିଲ୍ ହେ ହିନ୍ଦୁସ୍ତାନୀ ଯାଇଥିଲି 2017ରେ, ସେତେବେଳେ ବହୁତ ହେଲ୍ପଫୁଲ୍ ଥିଲା। ଆଣ୍ଡ ଦୁଇ ଦୁଇଟା ରିଆଲିଟି ଶୋ କଲା ପରେ ବହୁତ କନଫିଡେନ୍ସ, ତାପରେ ବହୁତ ଲୋକଙ୍କର ସପୋର୍ଟ, ଜାଣିଥିଲି କେମିତି ରିଆଲିଟି ଶୋଜ୍ ୱାର୍କ କରେ, କେମିତି କ'ଣ ହୁଏ, ତ ଭାରତ କା ଅମୃତ କଲଶରେ ଏତେଟା ଆଉ ପ୍ରୋବ୍ଲେମ୍ ହେଇନଥିଲା। ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
इनके लिए अंत नहीं, इनके लिए शंखनाद।
हाय हाय, क्या बात है! ओ।
କାରଣ ଆମ ରାଜ୍ୟ ଗୋଟେ ନିଆରା ରାଜ୍ୟ, ଯେଉଁଠି କଳା ସଂସ୍କୃତି ଟିକିଏ ନିଆରା ସବୁ ରାଜ୍ୟଠାରୁ।
ବହୁତ ନିଆରା।
ଆଣ୍ଡ ଯେମିତିକି ତମେ ଫୋକ୍ ମ୍ୟୁଜିକ୍, ଲୋକଗୀତ ବହୁତ ବଢ଼ିଆ ଭାବରେ ଗାଇଛ ଏବଂ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛ। ଯଦି ଆମେ କହିବା ମାଇରା ଦାଦା, ଗୋଟେ ସ୍ପେଶାଲ ସଙ୍ଗ, କୋରାପୁଟିଆ ଗୀତ, ଆଉ ସେ ଗୀତ ବାଜିଲେ ଆମକୁ ଇଚ୍ଛା ହୁଏ ଡାନ୍ସ କରିବା ପାଇଁ, ଢେମସା ନାଚ କରିବା ପାଇଁ।
ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି ହେ। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ହେ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି।
ବାह ବାह ବାହ! ସତରେ ଆମ ଯେଉଁ ଲୋକଗୀତ କେତେ ସ୍ପେଶାଲ।
କୋରାପୁଟ ସାଙ୍ଗରେ ଆପଣ ଯେଉଁ କନେକ୍ସନଟି କହିଲେ, ସେଟା ହେଉଛି 2011ରୁ ଅଛି। ମୁଁ ଯେତେବେଳେ ମୋର ଫାର୍ଷ୍ଟ ରିଆଲିଟି ଶୋ ସାରିକି ଆସିଥିଲି, ଫାର୍ଷ୍ଟ ଯେଉଁ କେତୋଟି ଶୋ କରିଥିଲି, ସେଇ ଫାର୍ଷ୍ଟ 5-10ଟି ଶୋ ମଧ୍ୟରୁ କୋରାପୁଟର ପରବ ଯେଉଁ ମହୋତ୍ସବ ହୁଏ, ସେଇଟି ଗୋଟେ ଥିଲା। ଏବଂ ମୁଁ ଏତେ ଜାଗାରେ ପରଫର୍ମ କରିଥିଲି ତା ପୂର୍ବରୁ ବି, ବଟ୍ କୋରାପୁଟ ଲୋକମାନଙ୍କଠୁ ଯେଉଁ ଭଲ ପାଇବା ମୋତେ ମିଳିଥିଲା, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଆଉ କେଉଁଠି ବି ପାଇନି। ଆଣ୍ଡ 2011ରୁ ଆଜି 2026 ହେଲାଣି, ପ୍ରତିବର୍ଷ ମୁଁ କମ୍ ସେ କମ୍ ଦୁଇଥର ଯେମିତି ହେଲେ କୋରାପୁଟ ଯାଏ ପରଫର୍ମ କରିବାକୁ। ଆଣ୍ଡ ସେ ଯେଉଁ ମୁଁ କହିବି ଭଲ ପାଇବାଟି ଆଜି ପର୍ଯ୍ୟନ୍ତ ବଦଳିନି। ସେତେବେଳେ ଯେମିତି ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ବରଂ ଭଲ ପାଇବା ଦେଇଛନ୍ତି। ଭାରତ କା ଅମୃତ କଲଶରେ ଯେତେବେଳେ ମୁଁ ମୟୂର ଦାଦା ଗୀତଟି ଗାଇଥିଲି, ତାପରେ ବରଂ ଭଲ ପାଇବା ବଢ଼ିଛି, ବଟ୍ କମିନି କେବେ।
ଆମ ଓଡ଼ିଶା 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା ଏବଂ ଓଡ଼ିଶାର ଯେଉଁ ବୀରପୁତ୍ରମାନେ ଜନ୍ମ ହୋଇଛନ୍ତି, ତାଙ୍କର ଅବଦାନ ଅନେକ ରହିଛି।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଆଉ ଏଇ ଗୀତ ଶୁଣିଲା ପରେ ମୋ ଲୋମ ମଧ୍ୟ ଟାଙ୍କୁରି ଉଠୁଛି ଗୋଟେ ଓଡ଼ିଆ ହିସାବରେ, ଗୋଟେ ଓଡ଼ିଶା ମାଟିର ପୁଅ ହିସାବରେ। ସୋ ନିଶ୍ଚିତ ଭାବରେ ବର୍ଣାଳୀ, ତମେ ଖାଲି ଲୋକଗୀତ ଗାଇନ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗାଇଛ, କାହିଁକିନା ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁ ରାଜ୍ୟରେ ବିରାଜମାନ କରିଛନ୍ତି ଗୋଟିଏ ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ତେଣୁ ଆହେ ନୀଳ ଶୈଳ କେତେ ସୁନ୍ଦର ଭାବରେ ତମେ ଗାଇଥିଲ।
ଆହେ ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସବୁ ଟାଇପ୍ର ଗୀତ ଗାଇପାରନ୍ତି ବର୍ଣାଳୀ। କେତେବେଳେ ଲୋକ ସଙ୍ଗୀତ ଗାଆନ୍ତି, କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଆନ୍ତି, କେତେବେଳେ ମଡ଼ର୍ଣ୍ଣ ଗୀତ ମଧ୍ୟ ସେ ଗାଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଛନ୍ତି। ସୋ ନିଶ୍ଚିତ ଭାବରେ ଆମେ ଜାଣିଛୁ ରଙ୍ଗବତୀ ଗୀତ ଗୋଟେ ସ୍ପେଶାଲ ସଙ୍ଗ ଆମ ଓଡ଼ିଆମାନଙ୍କ ପାଇଁ। ଏଇଟା କେବଳ ଓଡ଼ିଶାରେ ନୁହଁ ଆଜ୍ଞା, ଭାରତ ବାହାରେ ମଧ୍ୟ ଲୋକମାନେ ବହୁତ ଭଲ ପାଇଛନ୍ତି ଏଇ ଗୀତକୁ।
ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ଲାଲେ ସୂତା ମାଲି ହେଲା ତ ଗୁଥା, ରଙ୍ଗବତୀ ରଙ୍ଗବତୀ।
ସୋ ବର୍ଣାଳୀ, ଯେମିତି ରଙ୍ଗବତୀ ଗୀତ ବହୁତ ଏକ ସ୍ୱତନ୍ତ୍ର ଗୀତ ଆମ ସମସ୍ତଙ୍କ ପାଇଁ। ସେ ଗୀତ ଯେତେବେଳେ କେଉଁଠି ବି ଆମେ ଶୁଣୁ, ଆମ ପାଦ ଅଟୋମେଟିକାଲି ନାଚିବାରେ ଲାଗେ। ସୋ ସେ ଗୀତ କେଉଁ କେଉଁ ଶୋରେ ଆପଣ ଗାଇଛନ୍ତି ଆଉ କେତେ ପ୍ରଶଂସା ସାଉଁଟିଛନ୍ତି?
ସବୁଠୁ ଅଧିକ ପ୍ରଶଂସା ମୁଁ କହିବି, ଖାଲି ରଙ୍ଗବତୀ ବୋଲି ନୁହଁ, ଯେତିକି ବି ମୁଁ ସମ୍ବଲପୁରୀ ଲୋକଗୀତ ବା କୋରାପୁଟିଆ ଲୋକଗୀତ ଭାରତ କା ଅମୃତ କଲଶରେ ପରଫର୍ମ କରିଥିଲି, ସବୁକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ କେଉଁଠି ନା କେଉଁଠି ମୋର ଯେଉଁ ସବୁବେଳେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଲୋକ ଗୀତକୁ ନେଇକି କାମ କରେ ବା ଓଡ଼ିଶାର ଯାହା ବି ଆମର ପାରମ୍ପରିକ ଗୀତ ଅଛି ତାକୁ ନେଇକି କାମ କରେ, ସେଇ ଷ୍ଟେଜ୍ ତାକୁ ଗୋଟେ ସେପ୍ ଦେଲା। ଆଣ୍ଡ ତାର ସ୍ପେଶାଲି ଯିଏ ଡିରେକ୍ଟର ଥିଲେ ଗୀତବାଣୀ, ସିଏ ଆଉ ମୁଁ ତାପରେ ମିଶିକି ଯାହା ବି କରିଛୁ ଆମେ ଭାରତ କାମରେ ଅମୃତ କଲଶ ସରିଲା ପରେ ଗୋଟେ ଲେବଲ୍ ନିଜ ଲେଭେଲରେ ଖୋଲିଥିଲୁ ଉତ୍କଳ ପ୍ରାର୍ଥନା ବୋଲି। ତା ଦେହରେ ବି ଆମେ ଯାହା ବି ଏପର୍ଯ୍ୟନ୍ତ ଲୋକଗୀତ ତା ଦେହରେ ଆସିଛି, ବହୁତ ମନ୍ତ୍ର ଆସିଛି, ଜଗନ୍ନାଥ ସଂସ୍କୃତି ରିଲେଟେଡ଼ ବହୁତ କିଛି ଆସିଛି, ତାକୁ ବି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ ଆପଣ ଯେଉଁଟା କହିଲେ କେଉଁ କେଉଁ ଷ୍ଟେଜ୍ରେ ଭଲ ପାଇବା ମିଳିଛି, ମୁଁ କହିବି ସବୁ ଷ୍ଟେଜ୍ରେ। ଆମର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ୟୁଥ୍ ପାଖକୁ ପହଞ୍ଚୁ ଆଣ୍ଡ ଆଜ୍ it is ଯାହା ଥିଲା ସେମିତି ନ ପହଞ୍ଚୁ, ଟିକେ ନୂଆ ଷ୍ଟାଇଲ୍ରେ ପହଞ୍ଚୁ, କାହିଁକିନା ଆମ ୟୁଥ୍ ବହୁତ EDM ଶୁଣିବାକୁ ପସନ୍ଦ କରନ୍ତି, ହିପ୍ ହପ୍ ଶୁଣିବାକୁ ପସନ୍ଦ କରନ୍ତି, ତ ଟିକେ ସେଇ ଫର୍ମାଟ୍ରେ ପହଞ୍ଚୁ, ତ ତାକୁ ଲୋକମାନେ ବହୁତ ଭଲ ପାଇବା ଦେଇ।
ଯେଉଁମାନେ ଚାହାନ୍ତି ମଡ଼ର୍ଣ୍ଣ ସଙ୍ଗସ୍ ଅଧିକା ଗାଇବା ପାଇଁ, ବଲିଉଡ଼ରେ ନାଁ କରିବା ପାଇଁ, ଓଲିଉଡ଼ରେ ନାଁ କରିବା ପାଇଁ, କିନ୍ତୁ ବର୍ଣାଳୀ ହୋତା କାହିଁକି ଫୋକ୍ ସଙ୍ଗ ବା ଲୋକ ସଙ୍ଗୀତକୁ କାହିଁକି ପସନ୍ଦ କଲେ ଆଉ ସେଇଥିରେ କାହିଁକି କ୍ୟାରିୟରରେ ଆଗକୁ ବଢ଼ୁଛନ୍ତି?
ତା ପଛରେ ଦୁଇଟା ରିଜନ୍ ଅଛି। ପ୍ରଥମ ହେଲା, ମୋ ବାବା ସବୁବେଳେ କୁହନ୍ତି ଯେ ତାଙ୍କର ପ୍ରଥମରୁ ଇଚ୍ଛା ବି ଥିଲା ଯେ ତୁ ଯଦି ଗୀତ ବି ଗାଇବାକୁ ଚାହୁଁଛୁ କିଛି ଗୋଟେ ୟୁନିକ୍ କରେ, କିଛି ଗୋଟେ ଏମିତି କରେ ଯେଉଁଟା ସମସ୍ତଙ୍କଠୁ ବାରି ହେଇ ପଡ଼ିବୁ। ଗୀତ ତ ସମସ୍ତେ ଗାଉଛନ୍ତି, ପ୍ଲେବ୍ୟାକ୍ ବି ସମସ୍ତେ ହିଁ କରୁଛନ୍ତି, ତ ସେଇଟା ଗୋଟେ ରିଜନ୍। ଆଣ୍ଡ ତାପର ରିଜନ୍ ଏଇଆ, ଯେମିତି ମୁଁ ପ୍ରଥମେ ହିଁ ଆପଣଙ୍କୁ କହିଥିଲି, ମୋ ଅନୁସାରେ ସଙ୍ଗୀତ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ସଙ୍ଗୀତର ଯିଏ ସଙ୍ଗୀତଜ୍ଞ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ସୋସାଇଟି ପ୍ରତି, ଏବଂ ସେଥିପାଇଁ ମୁଁ ଲୋକଗୀତ ବା ପାରମ୍ପରିକ ଗୀତକୁ ବେଶୀ ପସନ୍ଦ କରେ, ବେଶୀ ପ୍ରାୟୋରିଟି ଦିଏ। ମଡ଼ର୍ଣ୍ଣ ମୁଁ ଗାଏନି ଏମିତି ନୁହଁ, ଯେଉଁଠି ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସରେ ସ୍ପେଶାଲି ଦରକାର ପଡ଼େ ମଡ଼ର୍ଣ୍ଣ ଗାଏ, ବଟ୍ ମୁଁ କେଉଁଠି ନା କେଉଁଠି ମାନେ ଆଜିକା ଡେଟ୍ରେ କମର୍ସିଆଲାଇଜେସନ୍ ଦ୍ୱାରା ଗୀତର ଯାହା ଲିରିକ୍ସ ହେଲାଣି, ଡବଲ୍ ଷ୍ଟାଣ୍ଡାର୍ଡ଼ସ୍ ହେଲାଣି, ତାକୁ ଯଦି ଆମେ ଆଭଏଡ଼ କରିକି ଟିକେ ଆମ ଲୋକଗୀତ ଦେଖନ୍ତୁ, ଆପଣ କମର୍ସିଆଲରେ ବି ନାଚିବେ, ଲୋକଗୀତକୁ ବି ଯଦି ସେଇ ଫର୍ମାଟ୍ରେ ପ୍ରେଜେଣ୍ଟ କରାଯିବ ତାହେଲେ ଲୋକ ତା ଦେହରେ ବି ନାଚିବେ, ତାହେଲେ ଆମେ ଆମ ରୁଟ୍ସକୁ କାହିଁକି ଭୁଲିବା?
ବର୍ଣାଳୀ, ତମେ ଯେମିତି କୋରାପୁଟିଆ ଗୀତ ଗାଇଛ, ଯେମିତିକି ସମ୍ବଲପୁରରେ ଡାଲଖାଇ ଗୀତ ଗାଇଛ, ଯେମିତିକି ଅନେକ ଲୋକ ନୃତ୍ୟ ରହିଛି, ଯେମିତି ଯୋଡ଼ି ଶଙ୍ଖ ରହିଛି, ଗୋଟିପୁଅ ନୃତ୍ୟ ରହିଛି, ମାହାରୀ ରହିଛି ଏବଂ ଦଣ୍ଡ ନାଚ ରହିଛି, ଯଦି ସେଥିରେ ସେମିତିକି ସୁଯୋଗ ମିଳେ ଏଇ ଲୋକ ସଙ୍ଗୀତକୁ ଆଗକୁ ବଢ଼ିବା ପାଇଁ, ତମେ ଡେଫିନେଟଲି ଗାଇବ ଗୀତ?
ନିହାତି। ଏବଂ ମୁଁ ଯେଉଁଟା କହିଲି କିଛି ସମୟ ପୂର୍ବରୁ, ଉତ୍କଳ ପ୍ରାର୍ଥନା ଯେଉଁ ପ୍ଲାଟଫର୍ମଟି ଅଛି ତା ଦେହରେ ଆଗକୁ ବହୁତ କିଛି ଆସିବାକୁ ଯାଉଛି। କଳାହାଣ୍ଡିର ଯେଉଁ ଲୋକଗୀତ ଅଛି ସେଟାକୁ ନେଇକି, ସାନ୍ଥାଳୀ ଲୋକଗୀତକୁ ନେଇକି ଆଗକୁ ବହୁତ କିଛି ନୂଆ ନୂଆ ଜିନିଷ ଉପରେ ଆମେ କାମ କରୁଛୁ।
ଏମିତି ଚାଲିବ କଥାବାର୍ତ୍ତା। ଆଉ ମୁଁ ଚାହିଁବି ଆଉ ଗୋଟେ ଯଦି ସମ୍ବଲପୁରୀ ଗୀତ ହେବ ତାହେଲେ ବଢ଼ିଆ ଲାଗିବ।
ଗୋଟେ ଗୀତ ଯେଉଁ ଗୀତଟିକୁ ସେ ପ୍ଲାଟଫର୍ମରେ ବହୁତ ଭଲ ପାଇବା ଦେଇଥିଲେ, ମ୍ୟୁଜିକ୍ ନାହିଁ ତ ସେଇ ଫର୍ମାଟ୍ଟା କହିକି ସେ ଗୀତଟି ଗାଉଛି। ଆମର ଗୋଟେ ବହୁତ ସୁପରହିଟ୍ ସମ୍ବଲପୁରୀ ଗୀତ ଥିଲା ମୋର୍ ଗୁଲାବୀ ଗାଲିରେ, ଆମେ ତାକୁ ଟିକେ ନୂଆ ୱେରେ ପ୍ରେଜେଣ୍ଟ କରିଥିଲୁ। କ'ଣ ନା ବିହୁର ଯେଉଁ ରିଦମ୍ ଅଛି, ମାନେ ତା ଦେହରେ ଯଦି ସମ୍ବଲପୁରୀ ହେବ କେମିତି ଲାଗିବ? ମୋର୍ ଗୁଲାବୀ ଗାଲିରେ ତୋର ରୁମକୁ ଝୁମା ଚାଲିରେ, ଉଲ୍ଟି ଦେଖିଲି ପୁଲ୍ଟି ଦେଖିଲି ନାଇଁ ଦେଲୁ ଛରା, ଏକଡ଼ା ଏକଡ଼ା ରା ରେ ये ପିଲା ଏକଡ଼ା ଏକଡ଼ା ରହା, ଏକଡ଼ା ଏକଡ଼ା ରା ରେ ये ପିଲା ଏକଡ଼ା ଏକଡ଼ା ରହା, ମୋର୍ ଗୁଲାବୀ ଗାଲିରେ ତୋର ରୁମକୁ ଝୁମା ଚାଲିରେ, ମୋର୍ ଗୁଲାବୀ ଗାଲିରେ ତୋର ରୁମକୁ ଝୁମା ଚାଲିରେ।
ବର୍ଣାଳୀ, ଯେମିତିକି ଅନେକ ଶୋରେ ତମେ ବଢ଼ିଆ ବଢ଼ିଆ ଗୀତ ଗାଇଛ, ଯେମିତିକି ଫୁର୍ କିନା ଉଡ଼ିଗଲା ବଣି, ଗୋଟେ ଲେଜେଣ୍ଡାରୀ ଫିଲ୍ମ ଯାଯାବରର ସେ ଗୀତ, ବନଜା ମହାନ୍ତି ସେଥିରେ ଅଭିନୟ କରିଛନ୍ତି। ସୋ ମୁଁ ଚାହିଁବି ଦୁଇ ପଦ ହେବା ଦରକାର।
ଆରେ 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 ଫୁର୍ରକିନା ଉଡ଼ିଗଲା ବଣି, ଫୁର୍ରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେମାନି, ବଡ଼ ବେମାନି। ଆହା ଆହା ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆରେ ଡାକ ତାର ଶୁଣି ଆରେ ଲଗାଇ ଦେଲା ରେ ଆଇଡିନି, ବଡ଼ ବେମାନି, ହଁ ହଁ ବଡ଼ ବେମାନି।
ସୋ ବର୍ଣ୍ଣାଳୀ, ତମେ ତ ଓଡ଼ିଶା ମଧ୍ୟରେ ବହୁତ ଜାଗାରେ ଶୋ କରିଛ, ବିଭିନ୍ନ ଉତ୍ସବ, ବିଭିନ୍ନ ମହୋତ୍ସବ, ଓଡ଼ିଶା ବାହାରେ ଯେମିତିକି ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, କୋଲକାତା ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ କଣ୍ଟ୍ରିରେ ଯାଇକି ଆମ ଓଡ଼ିଆ ଗୀତ ପ୍ରେଜେଣ୍ଟ କରିଛ। ତ ସବୁଠୁ ଅଧିକା ଭଲ ପାଇବା କେଉଁଠି ମିଳିଛି, ସେମିତି କିଛି ମେମୋରି ଅଛି?
ମୋର ଗୋଟେ ମେମୋରି ଅଛି ଅଗେନ୍ କୋରାପୁଟର।
ଆଚ୍ଛା।
And this is the reason ମୁଁ କାହିଁକି ଏତେ ଭଲ ପାଏ, ସେମାନେ ଏତେ ଇନୋସେଣ୍ଟ। ମୁଁ କୋରାପୁଟରେ ଯାଇଥିଲି 2013ରେ ଗୋଟେ ଶୋ କରିବା ପାଇଁ। ଶୋ ସରିଗଲା, ଆମେ ଫେରୁଛୁ। ଆପଣ ଜାଣିଥିବେ ସେଇ ଟାଇମ୍ରେ ବହୁତ, ଏବେ ବହୁତ କମିଗଲାଣି, ବଟ୍ ସେଇ ଟାଇମ୍ରେ ନକ୍ସଲ ଆକ୍ଟିଭିଟିଜ୍ ବହୁତ ଥିଲା ସେଠି। ଆଣ୍ଡ ଆମର ଏପଟୁ ବି ଆର୍ଟିଷ୍ଟ ମାନେ ଯିବାକୁ ଡରନ୍ତି ସେଥିପାଇଁ ସେପଟକୁ, ବାଇ ରୋଡ଼ ସ୍ପେଶାଲି। ଆମେ ବାଇ ରୋଡ଼ ହିଁ ଫେରୁଥିଲୁ ଏବଂ ଯିଏ ଡ୍ରାଇଭର ଭାଇ ଯିଏ ଥିଲେ, ସେ କହିଲେ ଯେ ମ୍ୟାଡ଼ାମ୍, ଆପଣ ନୋଟିସ୍ କରନ୍ତୁ, ଗୋଟେ ବାଇକ୍ ବହୁତ ଦୂରରୁ ଆମକୁ ଫଲୋ କରି କରି ଆସୁଛି। ମାମା ଥିଲେ ସାଥିରେ। ମାମା କହିଲେ, ଆଚ୍ଛା ଠିକ୍ ଅଛି, ଦେଖିବା। ବହୁତ ଦୂର ଗଲା ପରେ ସିଏ ଆସିକି ପୁରା ଗାଡ଼ି ସାମ୍ନାରେ ପାର୍କ କଲେ, ପାର୍କ କଲା ଭଳି ରହିଲେ। ତ ଆମେ ବାଧ୍ୟ ହେଇକି ରହିବୁ, ଆଉ କିଛି ଅପସନ୍ ନାହିଁ।
ନାହିଁ।
ତାପରେ ଆମେ ରହିଲୁ। ଡ୍ରାଇଭର ଭାଇଙ୍କୁ ସେ ଆସିକି ନକ୍ କଲେ ଯେ ଗ୍ଲାସ୍ ତଳକୁ କରନ୍ତୁ, ଆଣ୍ଡ ସେ କଲେ ବି ଗ୍ଲାସ୍ ତଳକୁ। ସେ କହିଲେ, ଆମେ ଗୋଟେ ଫଟୋ ନେବୁ, ଆମେ ସେଠୁ ଅପେକ୍ଷା କରିଥିଲୁ, ପାରିଲୁନି।
ଆରେ ବାह!
ସେ ଇନୋସେନ୍ସ ତାଙ୍କ ଭିତରେ, ଏତେ ଭଲ ପାଇବା ତାଙ୍କର ଏତେ, ସେଇ ଗୋଟାକ ରିଜନ୍ ମୁଁ ଆଜି ପର୍ଯ୍ୟନ୍ତ କୋରାପୁଟରୁ ନିଜ ମୁହଁକୁ ଛଡ଼େଇ ପାରିନି ଆକ୍ଚୁଆଲି।
ଯାହା ହଉ, କୋରାପୁଟରୁ ଏତେ ଭଲ ପାଇବା ମିଳୁଛି। ମୁଁ ଚାହିଁବି ଆପଣ ଢେମସା ପରେ ଆପଣ ଘୁମୁରା ଗୀତ ବି ଗାଆନ୍ତୁ। ଆପଣ ସବୁ ଜିଲ୍ଲାର ଯେଉଁ ରହିଛି ଛଉ ନୃତ୍ୟ ରହିଛି, ଯେମିତିକି ଯୋଡ଼ି ଶଙ୍ଖ ରହିଛି, ଗୋଟି ପୁଅ ରହିଛି।
ନିହାତି ଟ୍ରାଏ କରିବୁ। ଆଜ୍ଞା।
ବର୍ଣ୍ଣାଳୀ, ବିଭିନ୍ନ ଷ୍ଟେଜରେ ପାଦରେ ପାଦ ଛନ୍ଦା ଗୋଟେ ଗୀତକୁ ବହୁତ ବଢ଼ିଆ ଭାବରେ ତମେ ପ୍ରେଜେଣ୍ଟ କରିଛ।
ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ବଜା ମହୁରିଆରେ ବଜା ମୁକୁନ୍ଦା, ବଜାରେ ବାଜା ବାଲା ତାକ ଧିନା କେଡ଼େ ଧିତାକ ଧିତା, ବଜାରେ ବାଜା ବାଲା ତାକ ଧିନା କେଡ଼େ ଧିତାକ ଧିତା, ବଜାରେ ବାଜା ବାଲା ତାକ ଧିନା କେଡ଼େ ଧିତାକ ଧିତା, ବଜାରେ ବାଜା ବାଲା, ବଜାରେ ବାଜା ବାଲା, ବଜାରେ ବାଜା ବାଲା ତାକ ଧିନା କେଡ଼େ ଧିତାକ ଧିତା।
ଯେମିତିକି ଆଉ ଗୋଟେ ସୁନ୍ଦର ଭଜନ ମଧ୍ୟ ଆପଣ ବିଭିନ୍ନ ଷ୍ଟେଜରେ ଗାଇଛନ୍ତି, ଦେଖଲ ସଙ୍ଗାତ, ସେ ଗୀତ ମଧ୍ୟ ବହୁତ ପ୍ରଶଂସା ସାଉଁଟିଛନ୍ତି ଆପଣ ସେ ଗୀତ ଗାଇକି।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ହଁ ଝୁଲି ଝୁଲି ଝୁଲି, ବଡ଼ ଦାଣ୍ଡେ କରି କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଯଦି ଆମେ କୌଣସି କାର୍ଯ୍ୟକ୍ରମ କରୁ, ତାହେଲେ ନିହାତି ଭାବରେ ସଫଳତମ ହେଇଥାଏ। ସେମିତିକି କୋଠ ଭୋଗ ଖିଆ ମଧ୍ୟ ବହୁତ ସୁନ୍ଦର ଭାବରେ ଆପଣ ଗାଇଛନ୍ତି ବିଭିନ୍ନ ଷ୍ଟେଜରେ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ସୋ ବର୍ଣ୍ଣାଳୀ, ତମେ ଓଡ଼ିଶାରେ ତ ଓଡ଼ିଆ ଗୀତ ବହୁତ ଗାଇଛ, ହିନ୍ଦୀ ଗୀତ ବି ତମେ ବହୁତ ଗାଇଛ ଏବଂ ଆଉ କିଛି ଲାଙ୍ଗୁଏଜରେ ଗୀତ ଗାଇବା ଆମେ ଶୁଣିଛୁ। ତମେ ବେଙ୍ଗଲୀ ଗୀତ ବି ଗାଇଛ ଗୋଟେ ବାଂଲାଦେଶୀ ଫିଲ୍ମ ପାଇଁ। ସୋ ସେଇଟା କେଉଁ ଗୀତ ଥିଲା?
ମୋର ଫର୍ଷ୍ଟ ପ୍ଲେବ୍ୟାକ୍ ଆକ୍ଚୁଆଲି ଓଡ଼ିଆ ନଥିଲା, ଗୋଟେ ବାଂଲାଦେଶୀ ଆର୍ଟ ଫିଲ୍ମରେ ଥିଲା। ତ ତାର ଗୋଟେ ଗୀତ ଗାଇଥିଲି, ଗୋଟେ ପଦ ଗାଇ ଶୁଣାଉଛି। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। আমার দিনগুলো সব রং চিনেছে তোমার কাছে এসে, শুধু তোমায় ভালোবেসে।
ବର୍ଣ୍ଣାଳୀ, ଆଉ ଗୋଟେ ସୁନ୍ଦର ଗୀତ ଆମ ଓଡ଼ିଶା ଉଦ୍ଦେଶ୍ୟରେ, ଉତ୍କଳ ଉଦ୍ଦେଶ୍ୟରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଯେଉଁ ଗୀତକୁ ଲେଖିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ସୋ ସେଇ ଗୀତକୁ ମଧ୍ୟ ଆପଣ ବିଭିନ୍ନ ମଞ୍ଚରେ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିଛନ୍ତି।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷ ଜୟ କରିଥିଲେ, ଗଙ୍ଗା ଠାରୁ ଗୋଦାବରୀ ତାଙ୍କର ଔରୁସୁ, ତାଙ୍କର ଔରୁସୁ କେଉଁ ଗୁଣେ ତାଙ୍କୁ ସରି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ?
ବାহ! ଆମେ ଉତ୍କଳ ମାଟିର ସନ୍ତାନ, ଆମ ଓଡ଼ିଆ ମାଟିର ପୁଅ ଝିଅ। ଇଏ ହେଉଛି ଆମ ଓଡ଼ିଶା, ଆମ ଭାଷା ଓଡ଼ିଆ। ଆମେ ଭଲ ପାଉ ଖାଇବାକୁ ପଖାଳ, ପଖାଳ ସହିତ ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଚଟଣି ମଧ୍ୟ। ତମେ ପଖାଳ ଖାଅ? You love to eat?
ମୁଁ ମୋଷ୍ଟଲି ବାହାରେ ରୁହେ, ବାହାରେ ତ ନୁହଁ, ବଟ୍ ଘରକୁ ଆସିଲେ ମୋର ଗୋ ଟୁ ଫୁଡ଼୍ ହେଉଛି ପଖାଳ, ଆଳୁ ଭଜା।
ଆଉ ପଖାଳ ଖାଇସାରିଲା ପରେ ଆଜ୍ଞା ନିଦ ତ ଆସିଯାଏ। ସୋ ବର୍ଣ୍ଣାଳୀ, ତମେ ଲୋକ ସଙ୍ଗୀତରେ ଛାପ ଛାଡ଼ିନ, ତମେ ଓଡ଼ିଆ ସିନେମାରେ ମଧ୍ୟ କଣ୍ଠଦାନ କରିଛ ଏବଂ ସେ ଗୀତ ମଧ୍ୟ ଲୋକମାନେ ପସନ୍ଦ କରିଛନ୍ତି। ଯେମିତିକି ଗୋଟେ ଫିଲ୍ମ ରଙ୍ଗାସୁର, ଗୋଟେ ଓଡ଼ିଶାର ସେ କଲଚରକୁ ନେଇକି ଫିଲ୍ମ ତିଆରି ହେଇଥିଲା। ଡିରେକ୍ଟର ଥିଲେ ପ୍ରତାପ ରାଉତ।
ଆଜ୍ଞା।
ବିଭିନ୍ନ ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏବଂ ବାଘ ନାଚକୁ ନେଇକି ସିନେମାଟି ପ୍ରସ୍ତୁତ ହେଇଥିଲା। ତ ସେଇ ସିନେମାର କେଉଁ ଗୀତଟି ଆପଣ ଗାଇଥିଲେ?
ତାର ଟାଇଟଲ୍ ଟ୍ରାକ୍ଟି ମୁଁ ଗାଇଥିଲି ଏବଂ ତାର ଗୋଟେ ମନ୍ତ୍ର ଥିଲା ତା ଦେହରେ ସ୍ପେସିଫିକ୍। ଯେତେବେଳେ ସୂର୍ଯ୍ୟମୟୀ ଯିଏ ହିରୋଇନ୍ ଥିଲେ, ସିଏ ଯେତେବେଳେ ତା ଦେହରେ ଡାନ୍ସ କରୁଛନ୍ତି, ବାଘ ନୃତ୍ୟ ପ୍ରେଜେଣ୍ଟ କରୁଛନ୍ତି, ତା ଦେହରେ ଗୋଟେ ମାଙ୍କ ପ୍ରତି ଗୋଟେ ମନ୍ତ୍ର ଅଛି, ସେଠି ଥିଲା। ତ ସେଇ ଦୁଇଟାକ ଗୀତ ମୁଁ ଗାଇଥିଲି। ଏରୁଣ୍ଡି ତୋ ପାଇଁ ନାହିଁ ଏଠି, ଏନ୍ତୁଡ଼ିରୁ ତୁ କାଉରି କାଠି ଅଙ୍ଗାର ମନ ତଳେ ଭରିଦେ। କୋଳାହଳ ଯେତେ ମୋ ଭିତରେ ସାଉଁଟିନେ ତୋ କୁନି ଆଖିରେ ଲୁହରୁ ତୁ ଅଙ୍ଗାର ଝରେଇ ଦେ। ଅଧିକାର ଯାହା ତୋର ସାଉଁଟିନେ ଆଣିଦେ। ଏନ୍ତୁଡ଼ିରୁ ତୁ କାଉରି କାଠି, ଏନ୍ତୁଡ଼ିରୁ ତୁ କାଉରି କାଠି ଅଙ୍ଗାର ମନ ତଳେ ଭରିଦେ।
ଆଣ୍ଡ ଖାଲି ରଙ୍ଗାସୁର ନୁହଁ, ତମେ ତୁ ମୋ ସୁଇଟ୍ ସିକ୍ସଟିନ୍ରେ ମଧ୍ୟ ବଢ଼ିଆ ଗୀତ ଗାଇଛ।
ହାୟ ରେ ରଙ୍ଗିଲା ହିରୋ, କି ଯାଦୁ ତୁ କଲୁ, ଆଖିରେ ଆଖି ମିଶି ସ୍ୱପ୍ନରେ ଆସିଲୁ। ସ୍ୱପ୍ନରେ ତୋର ଦୁଷ୍ଟାମି ଦେଖି ଗଲି ହେ ଫିଦା, ଚଞ୍ଚଲି ମନ ମୋର ତୋ ପାଇଁ ହେଲା ଓଦା। ତୁ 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 ମୋର ଜିନ୍ଦଗି, ତୁ ମୋ ଖୁଦା, ତୁ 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 ମୋର ଜିନ୍ଦଗି, ତୁ ମୋ ଖୁଦା।
ବର୍ଣ୍ଣାଳୀ, ଯେମିତିକି ଆଉ ଗୋଟେ ବହୁତ ବଢ଼ିଆ ଲୋକଗୀତଟେ ଆପଣ ବିଭିନ୍ନ ଷ୍ଟେଜରେ ପ୍ରେଜେଣ୍ଟ କରନ୍ତି, ଗାଆନ୍ତି, ସେ ଗୀତର ନାଁ ହେଉଛି ପଖାନ ଉପରେ।
ହେ ପଖାନ ଉପରେ ଝରଣା ପାଣିରେ ଝରି ଦେ ସେ ଝଲମଲ, ବେଲ ବୁଦି କରି ହେଲା ସକାଳ, ବେଲ ବୁଦି କରି ହେଲା ସକାଳରେ ହେଲା ସକାଳ। ତାଟି କ୍ଷୀରି ପେନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ। ହେ ତାଟି କ୍ଷୀରି ପେନା ଖୁଲ ସାରୁ ଧନ ମହୁଲ ବେଟି ମା ଚାଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯଦି ଆମେ ପଖାନ ଉପରେ ପରେ ସେ ଗୀତକୁ ଆମେ କେମିତି ଭୁଲି ପାରିବା, ଏନନି ବିହାରୀ ପାନି, ଗୋଟେ ବହୁତ ବଢ଼ିଆ ଗୀତ, ମାନେ ବହୁତ ସ୍ପେଶାଲ ଗୀତ।
ହଁ,
ଆମ ଓଡ଼ିଶାର ସବୁ ଲୋକମାନେ ଗୀତକୁ ପସନ୍ଦ କରନ୍ତି। ତ ମୁଁ ଚାହିଁବି ସେ ଗୀତ ବି ଆମେ ଦି ଲାଇନ୍ ଝଲକ ହେବା।
ଏଇଟାକୁ ନେଇକି ଗୋଟେ ଷ୍ଟୋରି ବି ଅଛି, ମୁଁ କହିବି ଗାଇଲା ପରେ।
ଆଚ୍ଛା, ହଁ, ୟେସ୍, ଡେଫିନେଟଲି।
ଏ ନନି ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबके ଟାଣି ନେଲା ରେ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबके ଟାଣି ନେଲା ରେ, ଏ ନନି ବିହାରୀ ପାନି କାଏ ମନ୍ତର କଲା। ୱେଲ୍, ଷ୍ଟୋରିଟି ହେଉଛି ଯେ ତା ଦେହରେ ଗୋଟେ ଲାଇନ୍ ଅଛି, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା।
ଆଚ୍ଛା, ହଁ।
ତ ଫାର୍ଷ୍ଟ ମୁଁ ଯେତେବେଳେ ଯାଇକି ସେଠି, ଯେହେତୁ ସେମାନେ ସମସ୍ତେ ନନ୍ ଓଡ଼ିଆ, ତ ଇନଫ୍ୟାକ୍ଟ ମୋର ଯେଉଁ ପୁରା ଟିମ୍ ଅଛି ସମସ୍ତେ ନନ୍ ଓଡ଼ିଆ, ବଟ୍ ସେମାନେ ତାଙ୍କର ଓଡ଼ିଶା ପ୍ରତି ଆଗ୍ରହ ଏତେ, ସେମାନେ କାମ କରିବାକୁ ଚାହାନ୍ତି ଆକ୍ଚୁଆଲି ଏଠି ଆସିକି।
ୟେସ୍,
ମୁଁ ଯେତେବେଳେ ତାଙ୍କୁ ଲାଇନ୍ଟି କହିଥିଲି, ସେମାନେ ବୁଝିପାରିନଥିଲେ। ଆଣ୍ଡ ଯେହେତୁ ତାଙ୍କ ଭିତରୁ କିଛି ଜଣ ଅଛନ୍ତି ଯେଉଁମାନେ ମଧ୍ୟପ୍ରଦେଶରୁ ଆସନ୍ତି, ଦୁଇ ତିନି ଜଣ ସାଉଥ୍ ଇଣ୍ଡିଆନ୍ ଅଛନ୍ତି, ତ ତାଙ୍କ ଲାଙ୍ଗୁଏଜରେ ଏଇ ଯେଉଁ ଭେଣ୍ଡିଆ ପିଲାର ମାନେ କିଛି ଅଲଗା।
ଓ ଆଚ୍ଛା।
ତ ସେଇଟାକୁ ନେଇକି ବହୁତ ହସି ଥଟ୍ଟା ହେଇଥିଲା। ଇନଫ୍ୟାକ୍ଟ ବହୁତ ଥର ହେଇଛି ଭାରତ କା ଅମୃତ କଲଶରେ ବି। କୈଳାସ ଜି ବି ଶୁଣିକି ଗୋଟେ ଗୋଟେ ପଦ କୁହନ୍ତି, ତାଙ୍କର ତ କଥା କହିବା ଷ୍ଟାଇଲ୍ ସମସ୍ତେ ଜାଣିଛନ୍ତି, "इसका क्या मतलब है जी?"
ଓଡ଼ିଆ ଆଲବମ୍ରେ ମଧ୍ୟ ଆପଣ ଗାଇଛନ୍ତି, ଯେମିତିକି ପ୍ରେମ ଫଗୁଣରେ ମଧ୍ୟ ଆପଣ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗରଙ୍କ ସହିତ।
ମିଶିଗଲା ଯେବେ ତୋ ସାଥୀ ନଜର।
ବାଟ ସାରା ମୋର ମହକ ତୋର, ଏଇ ବୋଧେ ବୋଧେ ପ୍ରେମ ଫଗୁଣ ହେଇଗଲା ମତେ ପହିଲି ପ୍ରେମ।
ବର୍ଣାଳୀ, ତମେ ମରାଠୀରେ ମଧ୍ୟ ଗୋଟେ ବହୁତ ବଢ଼ିଆ ଗୀତ ଗାଇଛ।
ତା ଦେହରେ ଦି ଲାଇନ୍ ମନେ ଅଛି ଲିରିକ୍ସ। आई अंबाबाई उध, तुझ डोंगळ मांडिला उध, भक्ती वाहिनी शक्ती वाहिनी डोंगाळाचा माही, भक्ती वाहिनी शक्ती वाहिनी डोंगळाचा वाही, आई अंबाबाई उध, तुझ डोंगळ मांडिला उध।
ଏବେ ସମୟ ହେଇଛି ଶୋକୁ ଆମେ ଆଗକୁ ବଢ଼େଇବା, ଯିବା ନେକ୍ସଟ ରାଉଣ୍ଡକୁ।
ଚାଲ ଟିକେ କଥା ହେବା।
I have five question ମୁଁ ପଚାରିବି ବର୍ଣ୍ଣାଳୀଙ୍କୁ। ବର୍ଣ୍ଣାଳୀ, ବୀର ଜାରା 2004 ରିଲିଜ୍ ହେଇଥିଲା, ଯେଉଁଥିରେ ହିରୋ ଥିଲେ ଶାହରୁଖ ଖାନ and Preity Zinta and also Rani Mukherjee.
Preity Zinta, ହଁ।
So ସେଇ ଫିଲ୍ମର ପ୍ରତ୍ୟେକ ଗୀତ ଗୁଡ଼ିକୁ ମ୍ୟୁଜିକ୍ କମ୍ପୋଜ କିଏ କରିଛନ୍ତି?
Madan Mohan.
Right answer. Next question, Mere Mehboob Qayamat Hogi, the song name, ଏଇଟା କୋଉ ଫିଲ୍ମର ଗୀତ ଆଉ କିଏ ଗାଇଛନ୍ତି ଏ ଗୀତକୁ?
ଗାଇଛନ୍ତି of course Kishore Kumar, Mister X in Bombay.
Yeah, right answer. Next question, ପିଆ ତୁ ଅବ ତୋ ଆଜା, ଏଇ ଗୀତ, ଏଇ ଲେଜେଣ୍ଡାରୀ ଗୀତକୁ କିଏ ଗାଇଛନ୍ତି?
ଆଶା ଭୋସଲେ ଏବଂ ତାଙ୍କ ସାଥିରେ R D Burman.
Yes, of course, right. ମୁଁ ଚାହିଁବି ବର୍ଣ୍ଣାଳୀ, ମୁଁ ତ ବହୁତ ଖରାପ ଗାଇଲି, ବଟ୍ ଆପଣ ଯଦି ଟିକେ ଭଲ ଗାଇବେ।
पिया तू अब तो आजा, शोला सावन दहके आके बुझा जा, तन की ज्वाला ठंडी हो जाए, ऐसे गले लगा जा। हा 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 हा। ତାପରେ ଆପଣଙ୍କ ପାର୍ଟ।
Monica, oh my darling. Well, Barnali, 1985 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ଜଗା ହାତରେ ପଘା, ସେଇ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟରଙ୍କ ନାମ କ'ଣ? ବଢ଼ିଆ ବଢ଼ିଆ ଗୀତ ଥିଲା, ଯେମିତିକି ରୂପା ଶଗଡ଼ିରେ।
ଅକ୍ଷୟ ମହାନ୍ତି। ହଁ,
ଆହା ହା, ଆରେ କହିଲା ବେଳକୁ ସେ କହିସାରିଲେଣି ଅଲରେଡ଼ି, ମାନେ ଏତେ ନଲେଜ ତାଙ୍କର ଫିଲ୍ମ ବିଷୟରେ।
ଆପଣ ଗୀତ ନାଁଟି କହିଲେ ବୋଲି ମନେ ପଡ଼ିଲା।
ଆରେ ଆରେ ଆରେ, ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍। ମୁଁ ପରଦେଶୀ ଚଢ଼େଇ ଫିଲ୍ମର ନାଁ ହେଉଛି ମାନିନୀ, ଆଉ ଏଇ ଗୀତର ଯେଉଁ ଗୀତିକାରଙ୍କର ନାମ କ'ଣ?
ନିଜାମ, ସ୍ୱର୍ଗତ ନିଜାମ।
ସ୍ୱର୍ଗତ ନିଜାମ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ଯାହା ଗୀତ ଲେଖିଦେଇଛନ୍ତି ଆଜ୍ଞା, ତା ଇତିହାସ ହେଇଯାଇଛି ଆମ ଓଡ଼ିଆ ସିନେମାରେ।
ନିହାତି।
ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ। ବଟ୍ ଏବେ ଆମେ ଏମିତି ବି ଆପଣଙ୍କୁ ଛାଡ଼ିବୁ ନାହିଁ, ଆଉ ଗୋଟେ ସେଗମେଣ୍ଟ ଅଛି, ଓଭର ଟୁ DD diary.
ଚାଲ ଟିକେ କଥା ହେବା।
ଦର୍ଶକ ବନ୍ଧୁ, ମୋ ହାତରେ DD diary. ଯେମିତି ଆମ ଶୋର ଗୋଟେ ଛୋଟ ନିୟମ, DD ଡାଏରୀକୁ ମୁଁ ପ୍ରଦାନ କରିବି ଆମର ଅତିଥିଙ୍କୁ, ସେ କିଛି ଅନୁଭୂତି ଏଇ ଡାଏରୀରେ ସେୟାର କରିବେ। ସୋ ବର୍ଣ୍ଣାଳୀ, ଗୋଟେ ବହୁତ ସୁନ୍ଦର ଫଟୋଟେ ଆମେ କଲେକ୍ଟ କରିଛୁ ଫ୍ରମ୍ ସୋସିଆଲ ମିଡ଼ିଆ।
ଦୂରଦର୍ଶନ ସହିତ ମୋର ବହୁତ ମେମୋରିଜ୍ ଅଛି। ଏହା ମୋତେ ଭାରତ କା ଅମୃତ କଲଶ ସହିତ କେଉଁଠି ନା କେଉଁଠି ଯୋଡ଼ିଛି, ତ ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍।
ତାଙ୍କର କିଛି ସ୍ମୃତି ଏବଂ ଅନୁଭୂତି DD Odia ସହିତ ସେ ସେୟାର କଲେ ଏଇ ଡାଏରୀରେ। ବର୍ଣ୍ଣାଳୀ, ତୁମକୁ ବହୁତ ବହୁତ ଧନ୍ୟବାଦ, ତମେ ଆମ ଶୋରେ ଗୋଟେ ପାର୍ଟ ହେଲ ଆଣ୍ଡ ତୁମକୁ ମୁଁ ବେଷ୍ଟ ୱିଶେସ୍ ଦେବି। ତମେ ଖାଲି ଲୋକଗୀତ ନୁହଁ, ବିଭିନ୍ନ ସିନେମା, ଓଡ଼ିଆ ସିନେମା ହଉ କିମ୍ବା ହିନ୍ଦୀ ସିନେମାରେ ବଢ଼ିଆ ବଢ଼ିଆ ଗୀତ ଗାଇକି ଆମ ଭାରତବାସୀଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇଥାଅ। Thank you very much. ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ। ମୋତେ ଦିଅନ୍ତୁ ବିଦାୟ, ରହିଲି ଆଜ୍ଞା, ନମସ୍କାର।
ଚାଲ ଟିକେ କଥା ହେବା।
ସମସ୍ତଙ୍କୁ ମୋର ଏହା ରିକ୍ୱେଷ୍ଟ ରହିବ ଯେ ଆମେ ଆମ ଲେଭେଲରେ ଆମେ ଯାହା ବି କାମ କରୁଛେ, ତା ଦ୍ୱାରା କେମିତି ସୋସାଇଟି ଉପକୃତ ହେବ, କେମିତି ଆମ ଆଖପାଖ ଲୋକ ଉପକୃତ ହେବେ, ସେଥିପ୍ରତି ସମସ୍ତେ ଟିକେ ଧ୍ୟାନ ଦେବା। ଏବଂ ଆଜିକାଲି ଏତେ ଭାଗମ ଭାଗ ଗୋଟେ ହେଇଗଲାଣି ସୋସାଇଟିରେ, ସମସ୍ତେ ବହୁତ ବିଜି ରହୁଛନ୍ତି, କାହାର କାହା ପାଖରେ କାହା ପାଇଁ ଟାଇମ୍ ନାହିଁ।
ସେଇ ଭିତରେ ନିଜ ଫ୍ୟାମିଲିକୁ, ନିଜ ସରାଉଣ୍ଡିଂରେ ଯେ ଲୋକ ଅଛନ୍ତି ତାଙ୍କ ପ୍ରତି ଟିକେ କାଇଣ୍ଡନେସ୍ ଦେଖେଇବା ଏବଂ ଟାଇମ୍ ଦେଇକି ଟିକେ ସମସ୍ତଙ୍କର ହାଲଚାଲ ସବୁବେଳେ ପଚାରିବା ଯେ କିଏ କେମିତି ଅଛି ଏବଂ ସମସ୍ତଙ୍କର ଧ୍ୟାନ ରଖିବା। ସ୍ପେଶିଆଲି ଯେଉଁ ଆମ ଚାରିପଟେ ଜୀବଜନ୍ତୁ ଅଛନ୍ତି, ମଣିଷମାନେ ତ କହିପାରିବେ, ଜୀବଜନ୍ତୁମାନେ କହି ବି ପାରିବେନି, ତାଙ୍କ ପ୍ରତି ଟିକେ ଧ୍ୟାନ ଦେବା।
ଟିକେ କଥା ହେବା।